ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ଦିବ୍ୟ ପହିଲି ଭୋଗର ଅୟମାରମ୍ଭ। ତେଣୁ ଆଜିଠାରୁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏକ ମାସ ଧରିକିରି ପହିଲି ଭୋଗ ନୀତି ଚାଲିବ। ଏ ଯେଉଁ ପହିଲି ଭୋଗ, ଏ ଆପଣ ଜାଣିବେ ସକାଳ କା କହିଲା ପୂର୍ବରୁ କୁଆ ତା ପୂର୍ବରୁ ମହାପ୍ରଭୁଙ୍କୁ ଭୋଗ ଲାଗିବ। ତେଣୁ ଆଜି ପ୍ରଥମ ଦିବସରେ ଆମେ ଦେଖିଲୁ 2:45ରେ ମହାପ୍ରଭୁଙ୍କ ଦ୍ୱାର ଉନ୍ମୁକ୍ତ ହେଲା ଏବଂ 7ଟା 7:30 ବେଳକୁ ପହିଲି ଧୂପ ହେଇକିରି ବର୍ତ୍ତମାନ ସକାଳ ଧୂପ ମଧ୍ୟ ସରିସାରିଲାଣି। ମୁଁ ବର୍ତ୍ତମାନ ସକାଳ ଧୂପ ଭୋଗ ପ୍ରସାଦ ପାଇକିରି ଆସିଲି। ଏ ଯେଉଁ ନିୟମ, ଏ ନିୟମ ଭିତରେ ଆପଣ ଦେଖିବେ ମହାପ୍ରଭୁଙ୍କର ସମସ୍ତ ସେବା ଯତ୍ରାନ୍ନ ପାଚିକା ଲକ୍ଷ୍ମୀ ଭୁକ୍ତା ସ୍ୱୟଂ ଜନାର୍ଦ୍ଦନ। ଆଉ ଲକ୍ଷ୍ମୀ ଆଜି ରାନ୍ଧିବେ ନାହିଁ, ମା ଲକ୍ଷ୍ମୀ ବାପଘରକୁ ଚାଲିଗଲେ। ଯେଉଁ ଉତ୍କଳୀୟ ପରମ୍ପରାରେ ଅଛି ସେଇ ପରମ୍ପରା ଅନୁଯାୟୀ ମା ଲକ୍ଷ୍ମୀ ବାପଘରକୁ ଚାଲିଯିବାରୁ ପ୍ରଭୁଙ୍କର ଖାଦ୍ୟପେୟର ବ୍ୟବସ୍ଥା ମା ନିଜେ କରୁଛନ୍ତି। ଯଶୋମତୀ ମା ନିଜେ ଆଜି ମହାପ୍ରଭୁ ଖାଇବାକୁ ଦେଇଛନ୍ତି। ତେଣୁ ମାଆକୁ ସବୁବେଳେ ପୁଅର ଭୋକ ଚିନ୍ତା। ତେଣୁ ପୁଅକୁ ଭୋକ ହେଉଥିବ ବୋଲି ରାତି 2ଟାରୁ ଉଠେଇ ଦାନ୍ତ ଘଷି ଖୁଆଇ ନିତ୍ୟକର୍ମ ବଢ଼େଇ ସକାଳ 7:30 ସୁଦ୍ଧା ମହାପ୍ରଭୁ କ୍ଷୀରି ଖେଚେଡ଼ି ଧୂପ ଡାଲମା ବେସର ଏସବୁ ଖୁଆଇ ସାରିଲେଣି। ବିଭିନ୍ନ ପ୍ରକାରର ପିଠା ମହାପ୍ରଭୁ ଖାଇସାରିଲେଣି। ଏଇ ଯେଉଁ ପହିଲି ଭୋଗ କହିଲେ ମହାପ୍ରଭୁଙ୍କ ବିଭିନ୍ନ ପ୍ରକାରର ପିଠା ଭୋଗ ହୁଏ, ସେଇଟାକୁ ପହିଲି ଭୋଗ କୁହାଯାଏ। ତାପରେ ପରେ ଧୂପ ହୁଏ। ଧୂପଟାକୁ ଆମେ ସାଧାରଣ ପହିଲି ଭୋଗ। ମହାପ୍ରଭୁଙ୍କୁ ଯେଉଁ ମୁହାଁ ଭୋଗ ମାସକ ଯାକ କେବଳ ମହାପ୍ରଭୁଙ୍କୁ ନୁହଁ, ଘରେ ଘରେ ଗ୍ରାମେ ଗ୍ରାମେ ମହାପ୍ରଭୁଙ୍କୁ ମୁହାଁ ଭୋଗ ହୁଏ। ଏଇ ଯେଉଁ ମୁହାଁ ଭୋଗର ତାତ୍ପର୍ଯ୍ୟ ହେଲା ଆୟୁର୍ବେଦ ଶାସ୍ତ୍ରରେ କହିଲେ ଆପଣ ଦେଖିବେ ପୁଷେ ଖଇ ମାଘେ ଦହି ଚୈତ୍ର ଲିମ୍ବ ଚକୁଳି ଖାଇ। ତେଣୁ ଚୈତ୍ର ମାସରେ ଲିମ୍ବ ଖାଇଲେ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ଯାକରେ ଆପଣଙ୍କର ଆଉ କୌଣସି ପ୍ରକାର ବସନ୍ତ ରୋଗ ହେବ ନାହିଁ। ତେଣୁ ପୁଷ ମାସରେ ଖଇ ଖାଇଲେ ପେଟର ଯେଉଁ ଗରମତା ସେ ରହିବ ନାହିଁ ଏବଂ ଦହି ଖାଇଲେ ମାଘ ମାସରେ ଆପଣଙ୍କର କୋଷ୍ଠ ଶରୀରଟା ଯେଉଁ ଗରମ ରହେ ପେଟଟା ସେଇଟା ମଧ୍ୟ ଗରମ ରହିବ ନାହିଁ, ଅନେକ ଲାଭ କରେ। ତେଣୁ ମହାପ୍ରଭୁଙ୍କର ସମସ୍ତ ଭୋଗରାଗରେ ମଧ୍ୟ ବିଜ୍ଞାନ ସମସ୍ତ ଆୟୁର୍ବେଦ ସମ୍ମତ ଏବଂ ଲୋକାଚାରକୁ ନେଇକରି ମହାପ୍ରଭୁଙ୍କର ଭୋଗ ହୁଏ। ଏ ମାସକ ଯାକ ମହାପ୍ରଭୁଙ୍କୁ ଧନୁ ମୁହାଁ, ମହାପ୍ରଭୁଙ୍କର ଛୋଟିଆ ଛୋଟିଆ ମୁହାଁ ନୁହଁ, ଗୋଟେ ଗୋଟେ ବେତା 20 କିଲିଆ ମୁହାଁ ମହାପ୍ରଭୁଙ୍କୁ ଭୋଗ ଲାଗେ। ମହାପ୍ରଭୁ ଯେମିତି ତାଙ୍କ ମୁହାଁ ବି ସେମିତି, ବଡ଼ ବିଚିତ୍ର ମହାପ୍ରଭୁ ଆଉ ତାଙ୍କର ଏ ନୀତିଗତି। ଏ ଭୋଗ ମକର ସଂକ୍ରାନ୍ତି ପରେ ଚାଲିବ। ମହାଲକ୍ଷ୍ମୀ ମକର ସଂକ୍ରାନ୍ତି ଦିନ ଆସିବେ, ଅନେକ ସମ୍ଭାର ଧରିକିରି ଆସିବେ, ପିଠା ମିଠା ଚାଉଳ ମହାପ୍ରଭୁ ମହାରାଣୀ ଯେତେବେଳେ ନେଇକିରି ଆସିବେ ଜଗତଜନନୀ ମହାଲକ୍ଷ୍ମୀ, ସେତେବେଳେ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ମକର ଚାଉଳ ନୂଆ ଚାଉଳ ନେଇକିରି ଆସିଥିବେ, ଗୁଡ଼ ଧରିକିରି ଆସିଥିବେ, ମିଠା ଧରିକିରି ଆସିଥିବେ। ସେଦିନ ବିଭିନ୍ନ ପ୍ରକାର ଚାଉଳ ଦେହରେ ଗୋଳାଇ ଯାଇକିରି ମକର ଚାଉଳ ହେବ। ମହାପ୍ରଭୁ ସେଇଦିନ ଏ ମୁହାଁ ଭୋଗ ସରିବ ଏବଂ ମକର ଚାଉଳ ଭୋଗ।